ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏବେ ମୁଁ ବସିକି ଟିକେ ମାନେ ନେଲ୍ ପଲିସ୍ ହେଲା ଲଗାଉଥିଲି। ଆଉ ଏଗୁଡ଼ାକ ଶୁଖିନି, ଏଗୁଡ଼ା ସବୁ ଏବେ ନୂଆ ସାବିତ୍ରୀ ପାଇଁ ଆସିଛି। ତ ସାବିତ୍ରୀ ମାନେ ଘରୁ ଦେଇଥିଲେ ଆଉ ମୁଁ ଆଣିଛି। ଆଉ ତ ମୋର ସେମିତି ନେଲ୍ ପଲିସ୍ ଥୁଆ ହେଇକା ଶୁଖିଯିବ, ତ ମୁଁ ଲଗେଇନି। ମୋତେ ଲଗେଇବାକୁ ମାନେ ସମୟ ମିଳେ ଯେ ମୋର ମନେ ପଡ଼େନି ଲଗେଇବା ପାଇଁ। ଆଉ ମୁଁ ଯେଉଁଠି ଥୁଆ ହେଇଥିବ, ମୋ ପୁଅ କ'ଣ କରିବ, ନେଲ୍ ପଲିସ୍ ଖୋଲିକିରି ଯାଇକି ସବୁ ବୋଳା ବୋଳି କରିଦେଇଥିବ, ସେ କାନ୍ଥ ଆଉ କିଛି ନାହିଁ। ତ ଡ୍ରେସିଂ ମିରରରେ ବି ସବୁ ହେଲା ଲଗେଇ ନେଇଛି ଟିକେ ଟିକେ ନେଲ୍ ପଲିସ୍। ତ ସ୍ପିରିଟଟା ସେଇଟା ବି ହେଲା ଯେଉଁ ମାନେ ଯେଉଁ ନେଲ୍ ରିମୁଭରଟା, ସେଇଟା ବି ହେଲା, ସରି, ନେଲ୍ ପଲିସ୍ ରିମୁଭର, ତ ସେଇଟାକୁ ହେଲା ବି ଅଧେ ଢାଳି ଦେଇଛି କୁଆଡ଼େ। ତେଣୁକରି ମୁଁ ତାକୁ କେଉଁଠି ଥୋଇବି ମୋର ବି ମନେ ପଡ଼ିବନି। ଆଉ ଗୋଟେ ନେଲ୍ ପଲିସ୍ କୁଆଡ଼େ ମାନେ ଯାଇଛି, ମୁଁ କାହିଁ ସେ କଲର୍ଟା ପାଉନି। ତ ଆଜି ତ ବସିଥିଲି, ମୁଁ କହିଲି ଯାଉଛି ଟିକେ ନେଲ୍ ପଲିସ୍ ହେଲା ଲଗେଇବା ଲଗି ଟିକେ କରିଦେବି, ଆଉ ଘର କାମ ହେବ। ମୋ ପୁଅ ଆଜି ଯାଇଛି ଚୁଟି କାଟିବା ପାଇଁ। ଆଉ ଆଜି ଦିନ ସାରା ସେ ଶୋଇନି, କହିଲା ମୁଁ ଶୋଇବିନି, ମୁଁ ଆଜି ଚୁଟି କାଟିବା ପାଇଁ ଯିବି। ତ ଏବେ ହେଲା ସେ ଯାଇଛି, ଚୁଟି କଟା ହେବ। ଆଉ ଦୋକାନ ସଉଦା ଆମର ସରିଯାଇଥିଲା, ତ ଆସିବ। ଆଉ ମୁଁ ଯାଉଛି ତାରି ଭିତରେ ହେଲା କାମଟା ସାରିଦେବି। ମୋ ପୁଅ ଆଜି କହିକି ଯାଇଛି ନା, ମାନେ ନଳି ଛାଣିବୁ, ମୁଁ ଖାଇକି ଯିବି ଟ୍ୟୁସନ୍, ନହେଲେ ଯିବିନି। ତ ଯାଉଛି, ଯଦି ମାନେ ସମୟ ମିଳିବ ମୁଁ ଛାଣିଦେବି, ନହେଲେ ନାହିଁ ତାକୁ କ'ଣ ଗୋଟେ କହିକିରି ଭୁଲେଇକିରି ପଠେଇବି। ତ ଯାଉଛି ଏବେ କାମ ସବୁ ସାରିବି। ତ ଆୟୁ ଆଜି ମୋତେ ମୋବାଇଲ ମାଗିଲା, ମୁଁ ତାକୁ ଦେଲିନି ବୋଲି ସେ ଘରେ କବାଟ ଦେଇକିରି ଫୁଲ ଗଛ ସବୁ କାଟି ଦେଇଛି। ତା ଯେଉଁ ପତ୍ର ହେଇଥିଲା ତାକୁ ସବୁ କାଟି ଦେଇଛି କବାଟ ଦେଇକି କେତେବେଳେ, ମୁଁ ଆଉ ଦେଖିନି। ମୁଁ ଏବେ ହେଲା ଡ୍ରେସ୍ ପତ୍ର ସବୁ ଥୁଆ ଥୁଇ କଲା ବେଳକୁ ତଳେ ହେଇଛି ଏଗୁଡ଼ା ସବୁ ପଡ଼ିଛି। ମୁଁ କହିଲି କ'ଣ ସବୁ ପଡ଼ିଛି, ଦେଖିଲା ବେଳକୁ ସବୁ ଫୁଲ ଗଛକୁ କାଟି ପକେଇଛି। ହଁ ବା, ପାଣି ଗଳିଲେଣି।
କ'ଣ ପାଣି?
ମୋର ମଟର ଲାଗିଥିଲା, ପାଣି ଗଳିଲେଣି।
ମତେ କ'ଣ ଶୁଭା ଯାଉନି? ଶୁଭା ଯାଉନି ନା କ'ଣ? ଫ୍ୟାନ୍ ବୁଲୁଛି।
କାଇଁ ଆଙ୍ଗୁଠି ଗଳୁନି ବା।
ହଁ।
ସେତେବେଳେ ଯେଉଁ ପ୍ୟାକେଟ୍ ନଳିବା ଏମିତି ଇଏ କରିକି ଖାଉନି। ଏମିତି ପଶୁନି, ଆଙ୍ଗୁଠି ପଶୁନି ଆ ଭିତରେ। ସପୁରୀ ଖାଇବ? ସପୁରୀ।
ମତେ ଭଲ ଲାଗିବନି।
ନା ଜୁସ୍ କରିବା?
ଜୁସ୍ କରିକି ବେଲ ବାଟିକି ବେଲ ସାଙ୍ଗରେ ମିଶେଇକି କରୁନ।
ମୋର ଏଠି ଗୋଟେ ତାଳୁକାରେ କ'ଣ ହେଇଯାଇଛି ଯେ ଖାଇ ହେଉନି।
ସେଇଥିପାଇଁ ରହୁଛି ପାଟିରେ।
ବାଜି ଯାଉଛି ସବୁ ଯାହା ଖାଇଲା ବେଳକୁ।
ସେ ଚମଡ଼ା ଗୁଡ଼ାକ କାଟି ହେଇଯାଉଛି।
ଜାଣି ସପୁରୀ ସାଙ୍ଗରେ କଣ ବେଲ ମିଶେଇଲେ ଭଲ ଲାଗିବ? ହୁଁ। ଆଉ ଛାଣିଦେଲେ ହେଇଥାନ୍ତା। ମୁଁ ତରତର କିରି ଅଳ୍ପ ଦିଟା ଛାଣିଦେଲି, ଆୟୁକୁ ଖାଇକି ଯିବ ବୋଲି ଲେଟ୍ ହେଲା। ଆୟୁର ଆଜି ଚୁଟି କଟା ହେଇଛି, ଦେଖିବ କେମିତି ହେଇଛି, ଭଲ ଭାବରେ କାଟିନି। ନବ? ସପୁରୀଟା ସାବିତ୍ରୀକି ଆସିଥିଲା, ଆଉ ୟାକୁ ରହିକିରି ପାଚିଗଲାଣି, ବାସ୍ନା ବି ହେଲାଣି ତାର। ଆଉ ତାକୁ କାଟିକି ଯାଉଛି ଦେଖିବା ଜୁସ୍ କରିବା, ପାଇନି ଆପଲ୍ ଜୁସ୍।
ବର୍ତ୍ତମାନ ମୋର ସପୁରୀ ଜୁସ୍ ରେଡ଼ି ହେଇଗଲା। ଆଉ ଏତକ ଥାଉ, ଆମେ ପିଇବୁ। ପିଇଦେଲୁ ଆୟୁ, ଭଲ ଲାଗୁଛି?
ଆଉ।
ଆଉ ପିଇବୁ?
ଦେ।
ଦେଖିବା ଭଲ ଲାଗୁଛି କି ନାହିଁ। ଭଲ ଲାଗୁଛି ଯେ, ଯଦି ଫ୍ରିଜରେ ଥୁଆ ହେଇଥାନ୍ତା ଭଲ ଲାଗିଥାନ୍ତା।
ଆଉ ବି।
ମା ପାଇଁ ଅଛି, ମା ପାଇଁ।
ନା, ତା ପାଇଁ କିଛି ନଥାଏ।
ହେ, ନେ ନେ, ତୁ ଆଗକୁ ନେ।
ନା।
ତୁ ନେ, ମା ତାକୁ ପିଇବେ।